ଅଥ ସୂର୍ଯ୍ୟ କବଚମ୍। ଯାଜ୍ଞବଳ୍କ୍ୟ ଉବାଚ ଶୃଣୁଷ୍व ମୁନିଶାର୍ଦୂଳ ସୂର୍ଯ୍ୟସ୍ୟ କବଚಂ ଶୁଭಂ ଶରୀରାରୋଗଦं ଦିବ୍ୟं ସର୍ବସୌଭାଗ୍ୟଦାୟକମ୍। ଏହାର ଓଡିଆ ପଦ୍ୟାନ୍ତର କରାହେଇଛି। ତାରପରେ ପରେ ଯାଜ୍ଞବଳ୍କ୍ୟ କହୁଛନ୍ତି, ଶୁଣ ମୁନି ଶ୍ରେଷ୍ଠ, କହୁଛି ତୁମକୁ ସୂର୍ଯ୍ୟଙ୍କ ଶୁଭ କବଚ। ଯେଉଁ କବଚ ଦିଏ ଶରୀରକୁ ଆରୋଗ୍ୟ, ପୁଣି ଦେଇଥାଏ ସମ୍ପୂର୍ଣ୍ଣ ଦିବ୍ୟ ସୌଭାଗ୍ୟ। ଦେଦୀପ୍ୟମାନ ମୁକୁଟಂ ସ୍ମରନ୍ନ କରକୁଣ୍ଡଲಂ ଧ୍ୟାତ୍ୱା ସହସ୍ରಂ କିରଣಂ ସ୍ତୋତ୍ରମେତଦୁଦୀରୟେତ୍। ଦୀପ୍ତିମାନ ମୁକୁଟ କର୍ଣ୍ଣେ ମକର କୁଣ୍ଡଳ ଚମକୁଥାଏ ସହସ୍ର କିରଣ ସହିତର। ସେହି ସୂର୍ଯ୍ୟଦେବଙ୍କୁ ଏପରି କରି ଧ୍ୟାନ ଆରମ୍ଭ କର ସୂର୍ଯ୍ୟ କବଚର ପଠନ। ଶିରୋ ମେ ଭାସ୍କରଃ ପାତୁ ଲଲାଟ ବେଡ଼ମିତଦୁତିଃ ନେତ୍ରେ ଦିନମଣିः ପାତୁ ଶ୍ରବଣେ ବାସରେଶ୍ୱରଃ। ଶିରକୁ ମୋ ସଦା ରକ୍ଷା କରନ୍ତୁ ଭାସ୍କର, ଅପରିମିତ କାନ୍ତି ତାଙ୍କର ମୋ କପାଳ। ନେତ୍ରଦ୍ୱୟକୁ ରଖନ୍ତୁ ପ୍ରଭୁ ଦିନମଣି, ଦିବସର ଈଶ୍ୱର ରଖନ୍ତୁ କାନ ପୁଣି, ଦିବସର ଈଶ୍ୱର ରଖନ୍ତୁ କାନ ପୁଣି। ଘ୍ରାଣं ଧର୍ମं ଘୃଣୀ ପାତୁ ବଦनं ବେଦବାହନ, ଜିହ୍ୱାं ମେ ମାନଦ ପାତୁ କଣ୍ଠं ମେ ସୁରବନ୍ଦିତଃ। ଧର୍ମଘୃଣୀ ରଖନ୍ତୁ ନାସିକାକୁ ମୋହର, ବେଦବାହନ ରଖନ୍ତୁ ମୁଖଟିକୁ ମୋର। ମାନଦ ରକ୍ଷା କରନ୍ତୁ ମୋର ଏହି ଜିହ୍ୱା, କଣ୍ଠ ମୋ ରଖନ୍ତୁ ଦେବପୂଜ୍ୟ ହୋଇ ସାହା। ସୂର୍ଯ୍ୟ ରକ୍ଷାତ୍ମକଂ ସ୍ତୋତ୍ରಂ ଲିଖିତ୍ୱା ଭୁର୍ଜପତ୍ରକେ ଦଧାତି ଯଃ କରେ ତସ୍ୟ ବଶଗାः ସର୍ବସିଦ୍ଧୟଃ। ସୂର୍ଯ୍ୟ ରକ୍ଷାତ୍ମକ ଏହି ପବିତ୍ର ସ୍ତୋତ୍ରକୁ ଭୋଜପତ୍ରେ ଲେଖି ଯିଏ ପିନ୍ଧଇ ହାତକୁ, ତାଠାରେ ସକଳ ସିଦ୍ଧି ହୋଇଥାଏ ବଶ। ରକ୍ଷା କରଇ ସର୍ବଦା ସୂର୍ଯ୍ୟଙ୍କ କବଚ। ସୁସ୍ନାତୋ ଯୋ ଜପେत् ସମ୍ୟଗ୍ୟୋଧୀତେ ସ୍ୱସ୍ଥ୍ୟ ମାନସଃ ସରୋଗମୁକ୍ତୋ ଦୀର୍ଘାୟୁ ସୁଖं ପୁଷ୍ଟିं ଚ ବିନ୍ଦନ୍ତି। ଯେ କେହି ବି ସ୍ନାନ କରି ନିର୍ମଳ ଚିତ୍ତରେ ଏ ସୂର୍ଯ୍ୟ କବଚ ପାଠ କରେ ଭକ୍ତି ଭରେ, ସମସ୍ତ ରୋଗରୁ ହୋଇଥାଏ ସେ ମୁକ୍ତ, ହୁଏ ସେ ଦୀର୍ଘାୟୁ ମିଳିଥାଏ ସୁଖ ଯଶ। ସମସ୍ତ ରୋଗରୁ ହୋଇଥାଏ ସେ ମୁକ୍ତ, ହୁଏ ସେ ଦୀର୍ଘାୟୁ ମିଳିଥାଏ ସୁଖ ଯଶ। ଇତି ଶ୍ରୀ ସୂର୍ଯ୍ୟ କବଚମ୍ ସମ୍ପୂର୍ଣ୍ଣମ୍।